ସର୍ଟକଟ୍ ଫର୍ମୁଲା ଆପଣାଇ ବାପ ପୁଅ କୋଟିପତି ହେବାକୁ କରୁଥିଲେ ଯୋଜନା। ପୁଅର ଯୋଜନା ମୁତାବକ ବାପ ତା କଥାରେ ରାଜି ହୋଇ କମ୍ ଦିନରେ ଅଧିକ ଲାଭ ପାଇବା ପାଇଁ ସର୍ଟକଟ୍ ଫର୍ମୁଲା କରୁଥିଲେ। ବାପ ପୁଅଙ୍କ ସର୍ଟକଟ୍ କୋଟିପତି ହେବାର ଦିବା ସ୍ୱପ୍ନକୁ ଗୋଇନ୍ଦା ଅବକାରୀ ବିଭାଗ ଚଢ଼ାଉ କରି ଚୁରମାର କରିଦେଇଛି। ଏଥିସହ ସର୍ଟକଟ୍ ଫର୍ମୁଲା ଆପଣାଇ ଗଞ୍ଜେଇ ବିକ୍ରି ଯୋଜନାକୁ ପଣ୍ଡ କରି ଦୁଇ ବାପ ପୁଅ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରିଛି ଗୋଇନ୍ଦା ଅବକାରୀ ବିଭାଗ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାରୁ 1 କ୍ୱିଣ୍ଟାଲ 77 କେଜି ଗଞ୍ଜେଇକୁ ଅତି ଚତୁରତା ସହ ବାପ ପୁଅ ଆଣି ନିଜ କ୍ଷେତରାଜପୁର ସ୍ଥିତ ଘରେ ରଖିଥିଲେ। ଯୋଜନା ଥିଲା ଏଠାରୁ ବିଭିନ୍ନ ସ୍ଥାନକୁ ଗଞ୍ଜେଇ ରପ୍ତାନୀ କରି କମ୍ ଦିନରେ ଅଧିକ ଲାଭ ପାଇବେ। ଅନ୍ୟପକ୍ଷରେ ବିଶେଷ ସୂତ୍ରରୁ ଖବର ପାଇ ଗୋଇନ୍ଦା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ କ୍ଷେତରାଜପୁରଠାରେ ଚଢ଼ାଉ କରି ଏହି ଗଞ୍ଜେଇକୁ ଜବତ କରି ବାପ ପୁଅ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଚଢ଼ାଉ ସମୟରେ ନଗଦ 57,300 ଟଙ୍କା ଜବତ ହୋଇଥିବା ବେଳେ ଏହାର ଚେର କେତେଦୂର ଲମ୍ବିଛି ସେ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ଗିରଫ ଦୁଇ ବାପ ପୁଅ ଗଞ୍ଜେଇ ବ୍ୟବସାୟୀ ହେଲେ ସୁରେଶ ଅଗ୍ରୱାଲ ଏବଂ ପୁଅ ସୁମିତ ପୋଦାର। ଏହି ସମଗ୍ର ଘଟଣା ନେଇ ଗୋଇନ୍ଦା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ ସୂଚନା ଦେଇଛନ୍ତି।
ଆଉ as per direction of Honorable Commissioner Shri Narasimha Bhol sir and Joint Commissioner in charge Deputy Commissioner of Excise Rajendra Bhatra ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ଆମେ ଇଲେକ୍ସନକୁ ଦୃଷ୍ଟିରେ ରଖିକି ଆମେ ସମ୍ବଲପୁର ଟାଉନରେ ଆମର ଯେତେ ସବୁ ଲିଷ୍ଟ ଆମେ କରିଛୁ, ସବୁ ଗୁଡ଼ାକ ରେଡ୍ କରୁଛୁ। ଆଉ ଆଜି ଗୋଟେ ଏକ ବିଶେଷ ସୂତ୍ରରୁ ଖବର ପାଇକି ଆମର କ୍ଷେତରାଜପୁର ପାର୍କ ଛକ ପାଖରେ ସୁରେଶ ଅଗ୍ରୱାଲ ନାମକ ଜଣଙ୍କ ଘରେ ଗଞ୍ଜେଇ ଥିବାର ଆମେ ଖବର ପାଇକି ଆମେ ତୁରନ୍ତ ମୋ ଷ୍ଟାଫ୍ ସବୁ ନେଇକି ଆମେ ଚଢ଼ାଉ କରିଥିଲୁ। ଆଉ ଘରକୁ ଆମେ ତଲାସି କରିକି 176 କେଜି ଆମେ ଗଞ୍ଜେଇ ଜବତ କରିଛୁ। ଆଉ ସେଥିରେ ସେଲ୍ ପ୍ରୋସିଡ୍ ମଧ୍ୟ 57,300 ଟଙ୍କା ବି ଆମେ ଜବତ କରିଛୁ। ଆଉ ଏଇ ଯେଉଁ ଗଞ୍ଜେଇ ସେମାନେ କେଉଁଠୁ ଆଣିଥିଲେ, ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେମାନେ ବୌଦ୍ଧ ଜିଲ୍ଲାର କଣ୍ଟାମାଲରୁ ଆଣିଥିଲେ ବୋଲିକି ତାଙ୍କର ମୋବାଇଲ ରେକର୍ଡ଼ରୁ ଯାହା ଜଣାପଡ଼ୁଛି। ଆଉ ସେମାନଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ଆମେ ସବୁ ପ୍ରସ୍ତୁତ କରିସାରିଛୁ। ଆଉ ଆଗାମୀ ଦିନମାନଙ୍କରେ ଏହି ଚଢ଼ାଉ ବହୁ ଜାରି ରହିବ। ଆଉ ଇଲେକ୍ସନକୁ ଆଖି ଆଗରେ ରଖିକି ମଦ ହଉ, ଗଞ୍ଜେଇ ହଉ, ଏଇ ଉପରେ ଆମେ ଚଢ଼ାଉକୁ ଅଧିକରୁ ଅଧିକତର କରିବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।